ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଲୁ ଟିକେ ବିଲ ବୁଲିବା। ବହୁତ ଦିନ ହେଲା ରହିଥିଲେ, କାମ ଫାମ ସରିଲାଣି, ପାଣି ଅଛି କି ନାହିଁ, ବର୍ଷା ଟିକେ ଛାଡ଼ି ଯାଇଛି। ଏ ତ ଏବେ ସାଥି ହେଇକି ରହିଥିଲୁ। ଏ ବିଲଟା ଆର ଏମିତି ହେଇଛି। ଏ ଆମର ଛବିନା ହାର ତ କ'ଣ ଆଙ୍କର ତ ପଳେଇବ, ଆଶ୍ୱିନ ମାସ ଯାକେ ହେଇଯିବ। ବିଲରେ ବାଟରେ ମାଟି ପକେଇକି ଆଙ୍କର ଗୋଟେ ଚଲେଇଛନ୍ତି। ଆଉ ଲୋକ କାହିଁକି ଯିବେ? ଇଏ ତ କାମ କରି ଏକୁଟିଆ। ଆଉ ଛବିନା, ତୁ ଯଦି ଏମିତି ମାଟି ପକେଇବୁ, ମୁଁ ଯିବି କେମିତି କହିଲୁ? ଦେଖ ହେ, ହିଡ଼ଟାକୁ କେମିତି କରିଛି। ମୁଁ ଜାଣିଥିଲି ଇଆଡ଼େ ଆସିନାହାନ୍ତି। ବିରି ଲାଗିବ।
ହୁଁ, ବିରି ନାଗି ସାରିଲେ ନା ଲାଗିବ। ଏରା ସବୁ ନାଗି ସାରିଲେ, ଘାସ କଟା ହଉଛି, ନାଗି ସାରିଲେ।
କୋଉ ଆଗୁ ଏଇ ହିଡ଼ ଲାଗିଛି?
ଘାସ ଲାଗି ସାରିଲେ।
ଏଇ ଘାସରେ।
ହୁଁ, ଆଉ ଭିଡ଼ା ହାଣିବାକୁ ଟାଇମ୍ ଅଛି? ମାଟି କୋଉଠୁ ଦବୁ? ଛବି ଘରେ ତ ମାଟିଟା ହେଲେ।
କେତେ ମାତ୍ରା କେତେ କି 100 ନା 110 ନା କେତେ?
କ'ଣ?
ଏଇ ଘାସ।
190।
190।
ଏଇ ଯୋଉ ଘାସ ହିଡ଼ରେ ପକେଇବାକୁ।
ହଁ।
ହଁ, ସେଇଟା କମ। ବିଲରେ ପକେଇବାକୁ ସେଇଟା ଟିକେ 190।
ହଁ।
ବିଲରେ ଗୁଣ୍ଡଟା।
ହଁ, ଏଇଟା ପୁରା ନିଟୁ ଆଇଲା ଶଗଡ଼ ଘର ଦିନ।
ହିଡ଼ରେ ପକେଇଲେ ଆମର ଇଏ ହବ ପାଣିଟା, ତାକୁ ମେସିନ୍ ଦରକାର, ନହେଲେ ବାଲ୍ଟିରେ ପକେଇଲେ ହବ।
ମୁଁ ଏଇ ହୁଡ଼ାଟାକୁ ଆଉ ବାଲ୍ଟିରେ ପକେଇ ଜାଣିନି।
ବାଲ୍ଟିରେ ପକେଇଦେଲେ ହବ।
ଯୋଉ କାଟିନି କି ସେ ଯୋଉ ସିଏ।
ୟୁରିଆ ସାମ୍ପ ଗୋଟେ ଦେଇଦେଲେ। ଆଜି ଭଲ ପାଗ ଦେଇଥିଲା ପକେଇବାକୁ। ମୁଁ ବା ଭୁଲିଗଲି, ଆଣିପାରିଲିନି। ଏଟା ହିଡ଼ରେ ନଦଉନୁ।
ଆରେ ହୁଡ଼ାରେ ନଦିଆକୁ ପୁରା କ'ଣ ଛୋଟିଆ ହୁଡ଼ାଟେ ହେଲା, ଯେତେ ନଦେଲେ କ'ଣ ଭାସି ଯାଉଛି। ତା ଆଡ଼େ ପଥର ପକା ହୁଡ଼ା।
କୋଉଟା?
ଏଇଟା ପଥର ପଡ଼ିଥିବ। ଭାଗୁଆଳି ସିଏ ଭାଗ ଧରିଛି ବୋଲିକି ପଥର ଦେଖା ଦେଖି ନାହିଁ କି ହଁ ନାହିଁ ନହେଲେ।
ଏଇଟା କାଲି ରହିବେ।
କାଲି ରହି।
ବର୍ତ୍ତମାନ ଆମେ ଆସିଲୁ ଆମ ବିଲକୁ। ଅଛି ଗୋଟେ ଗୋଟେ ତଳି ରୁଆ ହେଇଥିଲା, ବର୍ତ୍ତମାନ ଏମିତି ହେଇଛି। ଆଉ 15 ଦିନ ପରେ ଧାନ ଆସିଯିବ, ପୁରା ଲାଇନ୍ ହେଇଯିବ ଇଏ, ଯାହା ଜଣାପଡ଼ୁଛି। ଏ ବର୍ଷ ବି ଭଲ ହେଉଛି, ଯେହେତୁ ଶୀଘ୍ର ଟିକେ ରୁଆପୋତା ସରିଗଲା, କାମ ଟିକେ ଶୀଘ୍ର ସାରିଦେଲେ। କିନ୍ତୁ ଦୁଃଖର ବିଷୟ, ବିଲକୁ ଯିବା ପାଇଁ ଯେଉଁ ହିଡ଼ ଗୁଡ଼ାକ ଆଉ କେହି ସମାନ କରୁନାହାନ୍ତି, ହଣାହଣି ନାହିଁ। ତେଣୁ ବାଟରେ ଅନେକ ବିପଦ। ଆମର ତ ପାଣି ଏରିଆରେ ଠିକ୍ ଅଛି। ଦେଖ କ'ଣ ହେଉଛି, ଯିବା ଆମର ଯୋଗିନା ପାହାକୁ। ବର୍ତ୍ତମାନ ଇଏ ବି ଆମର ଗୋଟେ ବଡ଼ ବିଲଟେ, ଗୋଟେ ମାଣ 25 ଡିସମିଲି ଜମି। ଏଥିରେ ଟିକେ ଖୁଞ୍ଚା ଦିଆହେବ, ମଝିରେ ମଝିରେ ଖାଇଯାଇଛି। ଆସିବ ଏଥିରେ ଟିକେ ପିଡ଼ିଆ। ବର୍ତ୍ତମାନ ୟୁରିଆକୁ ଆବଶ୍ୟକ ହେଉଛି। କେବେ ଗୋଟେ ୟୁରିଆ ଦେଇଦେଲେ। ଇଏ ବି ସେଇ ଗୋଟିଏ ଗୋଟିଏ ମୁଁ ସବୁ ରହିଥିଲି, ଗୋଟିଏ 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 ଦୁଇଟା କେଉଁଠି କ'ଣ। ମିଲୁଆ ବର୍ତ୍ତମାନ ଛତୁ ତୋଳୁଛି ଯାଇକି, ବିଲକୁ ଆଇଛି କାମ କରିବାକୁ। ଆରେ ମିଲୁ, ଏ ମିଲୁଆ, ସେଠି ସାପ ଫାପ ଦେଖିକିରେ କେହି ଯାଉନାହାନ୍ତି। ଛତୁ ଖାଉଥବୁ, ମେଡ଼ିକାଲ ଯିବୁ ଭୁବନେଶ୍ୱର। ବିଲରେ ଯାହା କଲେ ବି ଗଳିଆ ପଡ଼ିକି କୁଆଡ଼େ ପାଣି ଯାଉଛି। ଗଳିଆଟା ଏଇଠି ପଡ଼ିକି ବିଲରେ ସଦାବେଳେ ପାଣି ପଳେଇଛି। କ'ଣ କରିବ, ମୁଁ ଆଉ ଫାଉଡ଼ା ଫାଉଡ଼ା କିଛି ଚାହିଁଲିନି, ତାକୁ କୁଦି ଦେଇଥିବା, କାଲି ଆଡ଼ିକି ଆସିବା। ଆଉ ଏ କିଆରିରେ ପାଣି ସଫିସିଏଣ୍ଟ ଅଛି। ବର୍ତ୍ତମାନ।
ଘାସ ଟିକେ ଆମ ବିଲକୁ ମଡ଼େଇକି ରଖିଛନ୍ତି, ଗଛର କ'ଣ ହେବ? ଦୁଇ ଚାରିଟା ତଳି ଆଣିବା। ଦେଖ, ଏ ତଳି ଗୁଡ଼ା ସବୁ ପାଚି ଯାଇଥିଲା, ନଷ୍ଟ ହେଇଯାଇଥିଲା, ତାକୁ ପୋତା ହେଇଥିଲା। ଇଏ ଟିକେ ଟିକେ କ'ଣ କଢ଼ା ଦେଲାଣି। ଆଉ ଏପାଟ ଗହିରରେ ଆଉ କାହାର ନାହିଁ। ଇଏ ବାପା ପିଲା, ବାପା ବଡ଼ ବାପା ପୁତୁରା ଦୁଇ ଜଣ ଯାକର ଅଛି। ଇଏ ହେଲା ଆମର ମିଲ, ଯାଉଛି ତା ପାଖକୁ ନେଇକି। ମିଲୁ, କ'ଣ ଜମି ଚାଲିଛି କାମ ହେଠି?
ବିଲ ପାଣି ନାହିଁ, ଦେଖିଦିଅ।
କୋ ବିଲ?
ପାଣି ନାହିଁ, ବର୍ଷା ଯୋଗୁଁ ପାଣି ନାହିଁ।
ସେ ବିଲ ପାଣି ନାହିଁ, ପାଣି ତ ବନ୍ଧେଇକି ରଖୁନାହାନ୍ତି। ସେ ତ କୁଆଡ଼େ ଯାଇକି ବୁଲିବ ଦେଶୀ ପାଉଚି ପିଇକି। ଏଗୁଡ଼ା ଟିକେ ମେଡ଼ିସିନ ପକେଇଲେ ହୁଅନ୍ତାନି? କେମିତି ଲୋକ ଯିବା ଆସିବା କରିବେ? ମିଲୁ, କୁହାଇଛ କ'ଣ ଯେ କାମ କ'ଣ?
ବିଲ କାମ ଚାଲିଛି ତ, କ'ଣ କରିବା?
କ'ଣ କାମ କ'ଣ ହେଉଛି ବିଲ କାମ?
ଉପୁଡ଼ା ଚାଲିଛି।
ହାଁ?
ତଳି ଉପୁଡ଼ା ଚାଲିଛି।
ତଳି ଆମର ତ ମିଲୁ ଆଜି ଉପାଡ଼ିଛି। କେତେଟା ଉପାଡ଼ିଛୁ?
ଏଇ ବାରଣ୍ଡା।
ମାନେ ସକାଳୁ ଉପର ବେଳା ଯାଇକି ବାରଣ୍ଡା?
ଏବେ।
ଏବେ ଆସିକି ବାରଣ୍ଡା ତଳି ଉପାଡ଼ି ଦେଇଛୁ। 12 ଚଉକ 48। ହାଁ, ଆଉ 48ଟା ତଳି ଯଦି ଏବେ 2ଟାରୁ ଆସିକି ଉପାଡ଼ିଲୁ 4ଟା ଭିତରେ।
ତିନିଟା।
3ଟାରୁ ଆସିକି 4ଟା, 5ଟା, 4:30 ହେବ। ଦେଢ଼ ଘଣ୍ଟାରେ ବାରଣ୍ଡା ତଳି ଯଦି ଉପାଡ଼ିଛୁ, ଏଇ ତ 2-3 ମାଣେ ବିଲା ଯାଏଁ କାହିଁ ପଡ଼ିଆ ପଡ଼ିଛି।
3 ଦିନ କାମକୁ ଯାଉଥିଲି।
କାମକୁ ଯାଇଥିଲୁ। କେତେ ଟଙ୍କା ହେଲା ଏ ବର୍ଷ କାମରେ?
6,500।
6,500। ମିଳିବ। ଏଇଟା କେଉଁ ତଳି? ମୋତେ ଯୋଉଠି ଦଉନୁ। ସତ, ଏ ଚାରି ପାଞ୍ଚଟା ମୋର ଦରକାର। ହଉ, ତମର ତ ଏଇନେ ଲାଗୁଛି ଏଇଟା ଆହୁରି 10-15 ଦିନ ଲାଗିବ।
କାଲି ପରଦିନ।
କ'ଣ ହବ?
ଶେଷ।
ରୁଆ ସରିଲେ ସରିଯିବ।
ମାଛ ପ୍ରବଳ।
ମାଛ ଅଛନ୍ତି, ଦେଖେଇଲୁ ଗୋଟେ।
କଣ ଦେଖେଇ ହବ? ତଳି ହେଇଗଲାଣି।
ବର୍ତ୍ତମାନ ଏକିଆରିକି କେତେ ତଳି ହେଲେ କହିବି ହବ କିଆରି?
ପୂଜା ହବନି ପୁଣି? ପୁଣି ପୂଜା।
ଏ କିଆରିକି 4.5 ପଣ ତଳି ଦେବା ଦରକାର।
ପୁଣି ପୂଜା ରୁଆ ହବନି?
ଯାହା ରୁହ, 4.5 ପଣ ତଳି ଦରକାର। ପୂଜା କାହିଁକି ପଟେ ପଡ଼ିଛି? ପୂଜା ଧାନ।
ପୂଜା ଏଠି।
ସେଇଟା ପୂଜା ଧାନ, ଏଇଟା ଚମ୍ପା ନାଇଁ କି? ହଁ, ଏ କିଆରିକି, ଏଇ କିଆରିକି। ହଁ, କମିଯିବ, କମିଯିବ। ସରୁ ତଳି ବହୁତ ଲାଗିବ। ଯୋଡ଼େ ତିନିଟା କ'ଣ ଆଉ ପୋତିବ? ତଳି ଅଛି, ପୋତିଦେବ। ଆଉ ତଳି ଗୁଡ଼ାକ ମାରିକି ପକେଇଛି ବର୍ତ୍ତମାନ ମିଲୁ ଆମର। ତା ବଡ଼ ବାପା କହୁଛି 4.5 ପଣ ତଳି ଦରକାର ନାହିଁ। ମୁଁ ଟିକେ ପଚାରିକି ଆସେ କ'ଣ କରୁଛନ୍ତି। ବର୍ତ୍ତମାନ ଏଇଟା ମୁହାଣ ଭାଙ୍ଗି ଯାଇଥିଲା ନା?
ତମର ଯୋଉ ଏଯାଏ ଖାଲି ହେଇ ଆଗକୁ ଖାଲି ଗଳିଆ ମାରିବ।
ଗଳିଆ ଯୋଗୁଁ ମୁହାଣ ଭାଙ୍ଗି ଯାଇଥିଲା। ଏତକନ ମାଟି ଟେକି ଗଲା ଆସି ସନ୍ଧ୍ୟା ହେଇଯିବ ତମକୁ।
କାଲି ଟେକା ନା ସବୁ ମୁଁ ଟେକିବି ନା।
ହୁଁ।
ସବୁ ଯାକ ଟେକି ହବ, ଉଠିବନି ସକାଳେ।
ଚଷା କାମ ଯାହାର, କ'ଣ କହନ୍ତି ଆଉ ଗୋଟେ?
ହେଁ?
ଚଷା କାମ ଯାହାର, ବଡ଼ କଷ୍ଟ ତାହାର। ହୁଁ, ଫିଲ୍ଡରେ ମେଡ଼ିସିନ ପକେଇ ଦେଇଛି ତାଙ୍କର। ହଉ, ଆମେ ବର୍ତ୍ତମାନ ଯିବା ହାରି ଆଉ ଗୋଟେ କିଆରିକି। ହଁ, ପୂଜା ଧାନ ତ ହେଇଠି ଆଉ ନା କି? ଏ କିଏ ତଳି ପକେଇଥିଲା? ବହୁତ ବହଳିଆ ହେଇଲା।
ଧାନ ତ ବଳିଲା, କଣ କରିବେ ତା ଉପରେ?
ବଳିଆ ହେଲେ ସେପଟେ ପକେଇଲୁନି।
ତାର କଣ ଦରକାର? ପୂଜା ତ ଗୋଟେ ପାରୁ।
ବର୍ତ୍ତମାନ ସେପଟ ଗହିରୁ ଆମେ ଆସିଲୁ ହେରି। ସେ ଯେଉଁ ଗହିରଟାକୁ ଯାଇଥିଲି, ତାର ନାଁ ହେଲା କ'ଣ ଆଠ କାହାଣ। ଏଇଟା ଏବେ ସାରଙ୍ଗା ଗହିରକୁ ଆସିଲି। ଇଏ ଗହିର ଟିକେ ଫେମସ୍ ଫର ତମ୍ପ ସାପ, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଦେଖା ଦେଇନାହାନ୍ତି କେବେ, ତାଙ୍କ ସହିତ ଭେଟ ହେଇନି। ଧନ୍ୟବାଦ ପ୍ରଭୁ। ଏଇ ବିଲଟା ପ୍ରଥମେ ରୁଆ ହେଇଥିଲା ଏରିଆରେ। ଦେଖ, ଧାନ ତ ପ୍ରାୟ ଆସିଲାଣି ହେରି, ବଢ଼ିଆ ଧାନ ହେଇଛି। ପିଲକ ଦେଇନି ଧାନ, ଏଇଟା ଟିକେ ପତଳା ଅଛି, ସେଇ ଯୋଗୁଁ ଟିକେ ଏମିତି ଦେଖାହେଉଛି। କିନ୍ତୁ ଏମିତି ହେଇଛି ଧାନ, ଭଲ ଧାନ ହେଇଛି। ଇଏ ହେଉଛି ମୋ ବିଲ। ଗ୍ୟାପ୍ କେତେ ଦେଖାହେଉଛି, ବୁଦା ତ ହେଇନି। ଟିକେ କଳା ଜମି ଫାଟିଲାଣି ଏଇଠି, କଳା ଟିକେ ପଡ଼ିଲାଣି ଧାନ, ଯେହେତୁ ଆଗ ଦରିଆ ଟିକେ ରୁଆ ହେଇଥିଲା। ମସୁରୀ ଧାନ। ଏଠି ଗୋଟେ ଗୋଟେ ବୁଦା ମରିଯାଉଛି କ'ଣ ଏମିତି, କେତେ ବୁଦା ଏଠି ମରିଛି। ଘାସ ବି ହେଲାଣି, ପାଣି ନାହିଁ। କ'ଣ କରିବା? ଏ ବିଲକୁ ତ ଯେତେ ଜଗିଲେ ପାଣିଟା ଜଗି ହେଲାନି। କେଉଁଠି ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ବି ଗୋଟେ ଗଳିଆଟା ପଡ଼ୁଛି, ସେ ଗଳିଆକୁ ପାଇଲିନି। ଗଳିଆ ମହାଶୟ, ଆପଣ କେଉଁଠି ଅଛନ୍ତି ଟିକେ ଦେଖା ଦିଅନ୍ତୁ। ଯେତେ ଖୋଜିଲେ ବି ସେ ଗଳିଆ ଗଳି ଆ ଗଳି ଆ ନା, ଏଠି ନାହିଁ। ଏଇଭଳି ତ କାମ ଆଉ ଗଳିଆ ମାନେ କାମଟା ସିନା ସରିଗଲା, କିନ୍ତୁ ଗଳିଆ ଖୋଜି ଖୋଜି କେଉଁଦିନ ପଙ୍କ ଲାଗୁନି ଗୋଡ଼ରେ କହିବନି। ଏ ଗଳିଆ ଖୋଜି ଖୋଜି ଘାସ ହେଲାଣି। ବଡ଼ ଚାଷ କାମ ବହୁତ ମାନେ ଝିଞ୍ଝଟିଆ କାମ। ଗଳିଆଟା ଯଦି ପାଇଯାଆନ୍ତି ଏ ବିଲର, ତାହେଲେ ମୋତେ ଗୋଟେ ଖୁସି ଲାଗନ୍ତା, ମୋ ଜୀବନରେ ଗୋଟେ ବଡ଼ କାମ ମୁଁ କରିଦେଲି ବୋଲି ଭାବନ୍ତି। କିନ୍ତୁ ଦୁଃଖର ବିଷୟ, ଗଳିଆଟା ପାଉନି। ହଉ ଛାଡ଼, ଯାହା ହେଉଛି ହଉ। ସୂର୍ଯ୍ୟ ଦେବତା ବି ତାଙ୍କ ଘରକୁ ଯିବାକୁ ବାହାରିଲେଣି। ହଁ, ଆମେ ବି ଯିବା। କାଲି ଯେହେତୁ ସୋମବାରଟା ଅଛି, ଠାକୁରଙ୍କ ପାଇଁ 200 ବେଲପତ୍ର ଦରକାର। ତାକୁ କୁଆଡ଼ୁ ତୋଳିବା? ଅନେକ କାମ ଅଛି। ତେଣୁ ଯେ ପର୍ଯ୍ୟନ୍ତ ଏ ବିଲରେ ଏଇ ଘାସ ଗୁଡ଼ାକ କଟା ନ ହେଇଛି, ସେ ପର୍ଯ୍ୟନ୍ତ ସେ ଗଳିଆ ପାଇବନି। କାଲି ଦିନଟା ଗଲା ପରେ ତାକୁ ଅଧଘଣ୍ଟା ଘଣ୍ଟାଟେ କେତେବେଳେ ଫ୍ରି ହେଇକି ଆସିକି ଘାସ କାଟିବାକୁ ପଡ଼ିବ, ନହେଲେ ବିଲ ଏମିତି ଶୁଖିଲା ପଡ଼ିଥିବ, ଜୀବନରେ ଏଥିରେ ପାଣି ବନ୍ଦ ହେବନି। ହଉ ସାଙ୍ଗମାନେ, ବର୍ତ୍ତମାନ ଆମେ ବିଦାୟ ନେଉଛୁ, ଆମେ ରହୁଛୁ। ଆମେ ପୁଣି ଆରମ୍ଭ କରିବା ଆଉ କିଛି ଦିନ ଗଲା ପରେ ଆଉ ଗୋଟେ ଭିଡ଼ିଓ ଦେଖିବା ବିଲର ଅବସ୍ଥା କ'ଣ ହେଇଛି। ଆମେ ତ ଚଷା ହେଇ ହେଇ ଗଳିଆ ହେଇଠି ଏଇଠି ଏଇଠି ଗଳିଆ ଏଇଟା ଥାଉ, ଏଟାକୁ ତ ମୁଁ ଆଉ ଆଣିନି କିଛି, ତେଣୁ କେମିତି ବନ୍ଧେଇବି ସେଟା ହେଉଛି କଥା। ଏଇଭଳି ହାତରେ ଦେଇଦେଲି ମାଟି, ତାକୁ ଗୋଟେ ସାମ୍ପୁଲ କରିଦେଇଛି। କାଲି ଆସିଲେ ଦେଖିବା ଆଉ। ହଉ ଦେଖିବା, ଯିବା ବେଲପତ୍ର ଗଛ ଠେଇକି ବେଲପତ୍ର ଯୋଉଠି ତୋଳିବା, ତାପରେ ଆମେ ଯିବା। ବାରିଆନା ଇଏ ଆମର ଟିକେ ଚିଡ଼େଇବା ବାରିଆନାକୁ, ଟିକେ ଚିଡ଼ିଆ ଲୋକ ତ। ଏଇ ଗହିରେ ତ ଆଉ କେହି ଏ ବର୍ଷ ବିରି ଲଗେଇଲେନି, ଆଉ ଜଣେ ଲଗେଇଲା। ଆଉ ବାରିଆନା ପୁରା ହିଡ଼ ହାଣିକି ପୁରା ମନା କଲା। କ'ଣ ସେ ସିନା କାମଟା ସମସ୍ତେ ଜାଣିଥିଲେ, ଆଉ ହିଡ଼ ହଣା କାମ ତ ଜଣେ ଜାଣିଛି, ଆଉ ଯାହା ଜଣାପଡ଼ୁଛି। ଆଉ କାହା ହିଡ଼ରେ ନାହିଁ ହରେ ବିରି ଦେଖିଲା, ହିଡ଼ ପୁରା ସମାନ। ବେଲ ଗଛରେ ପତ୍ର ଆଗ ବୁଢ଼ା ହେଇଯାଇଛି, ଇଏ ହବନି। ଆଇଥିଲି ଯୋଉଟା ବେଲପତ୍ର ପାଇଁ ଯେ ପଥର କ'ଣ ବୁଢ଼ା ହେଇକି ରୋଗଣା ହେଇଗଲାଣି। ଆଉ କ'ଣ କଣା ତ ସବୁ ହେଇଗଲାଣି, ଚିତ୍ରା ପଡ଼ିଲାଣି। ଏ କ'ଣ ବୁକୁ ପଡ଼ୁଛି, ସାଇଜ ହଉନି।
ସାଇଜ କରିଛି।
ମତେ ଆଇଥିଲେ ମୁଁ ମୋ ହିଡ଼ ଛାଡ଼ିଥାନ୍ତି।
ସାଇଜ ହଉନି ବୋଲି କେମିତି ଜାଣିଲୁ? ତତେ ତ ଆସିନି।
ଆଉ ଯାହା କ'ଣ ଆଖି ନାହିଁ?
ଆଖି ଅଛି।
ଗୋଟେ ଆଖିର ଗୋଟେ ଭଲ ମନ୍ଦ ନାହିଁ। ଆଉ କ'ଣ ବିରି ଲାଗିବ ନା ହରଡ଼?
ଲଗେଇବା ଆଉ।
ଦେଖି ସେତକ କେମିତି ହେଇଛି, ପୁରା ହିଡ଼ ପୁରା ଲିପିକି କାଳେ ପରିଷ୍କାର। ଆଉ ଏମିତିଆ ଯଦି ସମସ୍ତେ କରନ୍ତେ, ତାହେଲେ ଗହିରକୁ ଆସିବାକୁ ଟିକେ ଭଲ ଲାଗନ୍ତା। ସଦାବେଳେ ଯେତେବେଳେ ଚାହିଁଲେ ଆସନ୍ତ। ଦେଖ ଆଗ ହିଡ଼ କେମିତି ହେଇଛି, ଏଥିରେ କ'ଣ ଯିବ, ସାପ ଖାଇଯିବ। ଆଉ ମୁଁ କହିଲି ହଉ, ଯାହା ହଉ, ଇଏ ଗୋଟେ କାମ ଚାଲିଛି। ଆକୁ 2 ଜଣିଆ ଦରକାର ନାଇଁ କି?
ମୁଁ ଆଉ କ'ଣ ଜଣେ ଲୋକ ହେଇଟା ଜଣେ ହାଣି ବୁକୁ ପକେଇଲା ବେଳକୁ ଜଣେ ମାଟି ଦେଇଦିଅ।
ଆଉ ଜଣେ ହାତ ମାରି ଦେଇଥିବ।
ହଁ।
ତିନି ଜଣଟି ହିଡ଼ ହଣାକୁ ଦରକାର।
ଚାରି ଜଣ।
ଚାରି ଜଣ।
ଚାରି ଜଣ ଦରକାର, ଜଣେ ହିଡ଼ ସଜ କରି ଯାହା ଉସୁଡ଼ା ଉସୁଡ଼ି ହେଇଥିବ। ଜଣେ ସଜ କରି। ପକେଇଦେଲେ କ'ଣ କି ଗଳିଆ ପଡ଼ିବ କି ଏଇ ଘାସ ହବନି ହିଡ଼ ପଟକୁ, ଏଇ ପଟକୁ ଘାସ।
ତାପରେ ଟାଇମ୍ ତ ଅଛି, ଆଉ କ'ଣ କାମ ତ ସଇଲା।
ଏଇ ଗୋଟା ହିଡ଼ କରିଦେବ, ଆଉ ସବୁ ଘାସ କଥା ହେଇକି। ଏଇ ଯୋଉ ପକେଇବା କାରଣ କ'ଣ କି, ଏଇ ଯୋଉ ମାଟି ପକେଇଲିନି କି, ମାଟିଟା ପକେଇଲି ଯୋଉ ଏଇଟା ହିଡ଼ ହବନି, ଶୁଖିଲା ଗୋଡ଼ି ହବନି।
ହିଡ଼ ଶୁଖି ଯାଇଛି, ପାଣି ମାରିବାକୁ ପଡ଼ିବ ଆଉ।
କୋଡ଼ି କାଟୁନି?
ନାଇଁ, କୋଡ଼ି କାଟୁନି ବା।